ପର୍ଯ୍ୟଟକଙ୍କ ପାଇଁ ଏବେ ଖୁସି ଖବର। ପୁରୀ-କୋଣାର୍କ ମେରାଇନ ଡ୍ରାଇଭ ରୋଡରେ ପ୍ରାକୃତିକ ପରିବେଶ ମଧ୍ୟରେ ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ ପର୍ଯ୍ୟଟକଙ୍କ ପାଇଁ ନୂଆ ସ୍ଥାନ ପାଲଟିଛି। ଇକୋ ଟୁରିଜିମର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଜଙ୍ଗଲ କ୍ୟାମ୍ପରେ ଦୁଃସାହସିକ କ୍ରୀଡ଼ାର ଆନନ୍ଦ ମଧ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ। ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ପ୍ୟାକେଜର ମଧ୍ୟ ବ୍ୟବସ୍ଥା ରହିଛି। ପୁରୀଠାରୁ ମାତ୍ର 9 କିଲୋମିଟର ଦୂର ପୁରୀ-କୋଣାର୍କ ମେରାଇନ ଡ୍ରାଇଭ ରୋଡର ବେଲଦଳ ନିକଟରେ 36 ଏକର ପରିମିତ ଜାଗାରେ ଗଢ଼ି ଉଠିଛି ଏହି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। 36 ଏକର ମଧ୍ୟରୁ କେବଳ 18.5 ଏକର ଜାଗାରେ ଗଢ଼ି ଉଠିଛି ଏହି ଜଙ୍ଗଲ କ୍ୟାମ୍ପ। ଏଠାରେ commando, net, zip line, ତୀରନ୍ଦାଜ, rifle shooting, river crossing, paddle boating, V bridge, wall climbing ଆଦିର ବ୍ୟବସ୍ଥାମାନ ରହିଛି।
ବେଷ୍ଟ ଲାଗୁଛି, ମାନେ ସିକ୍ୟୁର ଫିଲ୍ କରୁଛୁ। ଯେମିତିକି ମାନେ ଫ୍ୟାମିଲି ସାଙ୍ଗରେ ଆସିଲେ କି ଫ୍ରେଣ୍ଡ ସାଙ୍ଗରେ ଆସିଲେ ବି ସବୁ ଠିକ୍ଠାକ୍। ମାନେ ଯେମିତି ୱାଟର ପାର୍କରେ ଯେମିତି ରହିବା କଥା, ମାନେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସବୁ ଭଲ ଲାଗୁଛି, ତାଠୁ ବି ଭଲ ଲାଗୁଛି। ଏଇଠି ସିକ୍ୟୁର ଲାଗୁଛି, ମାନେ ଯେମିତିକି ସାଙ୍ଗ ସାଙ୍ଗରେ ଆସନ୍ତୁ କି ଫ୍ୟାମିଲି ସାଙ୍ଗରେ ବି ଆସନ୍ତୁ, ମାନେ ସିକ୍ୟୁର ଲାଗୁଛି। ହଁ, ଅଫକୋର୍ସ ମୁଁ ରିଫର କରିବି, ଏଇଠି ଭଲ ଲାଗୁଛି, ମାନେ ସିକ୍ୟୁର, ଯେଉଁଠିକି ଫ୍ୟାମିଲି ସାଙ୍ଗରେ ବି ମୁଁ ଆସିପାରିବି ନା, ସେଇଆ।
କିପରି ଭାବରେ ବ୍ୟବସ୍ଥା ଥିଲା ଏବଂ ଆପଣଙ୍କର
ସବୁ ଠିକ୍ଠାକ୍, ସବୁ ମାନେ ୱେଲ୍।
ନା, ଏଇଟା ହିଁ ବେଶୀ ଭଲ ଲାଗୁଛି। ଆଉ ଗୋଟେ ଯେଉଁଟା ଅଛି ସେଠି ଏତେ ଫେସିଲିଟିଜ୍ ନାହିଁ, ଏଇଠି କିନ୍ତୁ ବହୁତ ଭଲ ଫେସିଲିଟିଜ୍ ଅଛି। ଆଉ ବହୁତ ଦିନ ପରେ ବି ଖୋଲିଲା, ବହୁତ ଭଲ ଲାଗୁଛି। ଡେଫିନେଟଲି ବହୁତ ମିସ୍ କରୁଥିଲୁ। ଏବେ ସମର ବି, ମାନେ ପିଲାଙ୍କର ବି ଛୁଟି ହେଇଗଲାଣି, ସମର ଭେକେସନ୍ ହେଲାଣି, ତ ଓପନିଂ ହେଇଛି, ଭଲ ଲାଗୁଛି। ଡେଫିନେଟଲି ଏଇଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ, ବହୁତ ଭଲ ଲାଗିବ।
ପରିବାର ମଧ୍ୟରେ ନିବିଡ଼ ବନ୍ଧୁତା, ନିଜ ଜୀବନରେ ପ୍ରତିକୂଳ ପରିସ୍ଥିତି ଓ ବାଧାବିଘ୍ନର ସାମ୍ନା କରିବା, ଶାରୀରିକ ବାଲାନ୍ସ ସହ ସନ୍ତୁଳନ ରକ୍ଷା କରିବା ସହିତ ମନୋରଞ୍ଜନ ଓ ସମୟ ଅତିବାହିତ କରିବାର ଏକ ପ୍ରକୃଷ୍ଟ ସ୍ଥାନ ହେଉଛି ଏହି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। ଏଥିସହିତ ଉଜାରା ଓ ବଞ୍ଜାରା ଟେଣ୍ଟ ଓ ଏସି ବଙ୍କର ମଧ୍ୟ ବ୍ୟବସ୍ଥା ରହିଛି। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ପ୍ରାୟ 60ଟି ଆକ୍ଟିଭିଟିଜ୍ କରିପାରିବେ। ଏଥିପାଇଁ ଜାତୀୟ ଦୁଃସାହସିକ ଫେଡେରେସନ ପ୍ରଶିକ୍ଷଣ ପ୍ରାପ୍ତ ତାଲିମଦାତା ନିୟୋଜିତ ଅଛନ୍ତି। କେବଳ 2018 ବର୍ଷରେ ଏହାକୁ 1.5 ଲକ୍ଷ ପର୍ଯ୍ୟଟକ ଆସିଥିଲେ। ବ୍ଲୁ ଫ୍ଲାସ୍ ୱାଟର ପାର୍କରେ 9 ଜଣ ଲାଇଫ୍ ଗାର୍ଡ ନିୟୋଜିତ ଅଛନ୍ତି।
ଏଇଠି ଟୁରିଷ୍ଟ ଆମର ପର୍ଯ୍ୟଟକ ଦେଶ ବିଦେଶରୁ ଆସୁଛନ୍ତି। ଆମେ ଚାହୁଁଥିଲୁ ଯେ ଏଠି କେମିତି ଗୋଟେ ବଡ଼ ଏଣ୍ଟରଟେନମେଣ୍ଟ ହବ୍ଟେ ତିଆରି ହଉ, ଯେଉଁଟାକି ଇଜି ଆକ୍ସେସ୍ ହଉ। ଆମର ଏଇ ଯେଉଁ ନ୍ୟାସନାଲ୍ ହାଇୱେ 316ରେ ଏଇଟା ଏଷ୍ଟାବ୍ଲିଶମେଣ୍ଟଟା ଅଛି, ରିଟ୍ରିଟ୍ ସନଗ୍ରୀନ୍, ସେଇଥିରେ ଆମର ଜଙ୍ଗଲ କ୍ୟାମ୍ପ ଏବଂ Blue Splash water park. Since this coastal climate is a hot and humid climate, so water park is a good answer. And ସମୁଦ୍ର ଆମେ ଜାଣିଛୁ ଚନ୍ଦ୍ରଭାଗା ଏତେ ସେଫ୍ ବିଚ୍ ନୁହଁ ଗାଧୋଇବା ପାଇଁ, ଇଏ ପାଇଁ। ତ ଏଇଟା ଗୋଟେ ଆମେ ଆର୍ଟିଫିସିଆଲ ୱାଟର ପାର୍କ କରିଛୁ, ଜଳ କ୍ରୀଡ଼ା କେମିତି ଲୋକ ଖେଳିବେ, ସ୍ଲାଇଡ୍ସ, ଥ୍ରିଲ୍ ରାଇଡ୍ସ ଅଛି। ଏବଂ ଏବେ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ରାଇଡ୍ ଗୋଟେ ଆଡ଼୍ କରିବା ପାଇଁ ଯାଉଛୁ। ଆପଣମାନେ ଦେଖିଥିବେ, ପଛପଟେ ତାର କାମ ଚାଲିଛି।
ପ୍ରଳୟଙ୍କାରୀ ବାତ୍ୟା ଫନି ଓ କରୋନା ମହାମାରୀ ବିଭୀଷିକା ପରେ ପୁଣି ଥରେ ଖୋଲିଛି ଏହି ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ। ପୁରୀ ଓ କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ପାଲଟିଛି ନୂଆ ଡେଷ୍ଟିନେସନ। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଆସି ବେଶ୍ ଭରପୁର ଆନନ୍ଦ ଉଠାଉଛନ୍ତି। ମାତ୍ର 500 ଟଙ୍କାର ଟିକେଟ୍ ନେଇ ଆପଣ ସେଠାରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିପାରିବେ। ସବୁ ବର୍ଗର ଲୋକଙ୍କ ପାଇଁ ଏହି ସ୍ଥାନଟି ପ୍ରକୃଷ୍ଟ। ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ଅନ୍ତର୍ଭୁକ୍ତ ଏହି ଅଞ୍ଚଳ ନିକଟରେ ସଂରକ୍ଷିତ ଅଭୟାରଣ୍ୟ ରହିଥିବାରୁ ଜିଲ୍ଲା ପ୍ରଶାସନଠାରୁ ସମସ୍ତ ଅନୁମତି ସହ ପିକେଡିଏ ଠାରୁ ମଧ୍ୟ ଅନୁମତି ନିଆଯାଇଛି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍,